OCS Bai ରଞ୍ଜନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ଭଦ୍ରକ ଅଟୋନମସ୍ କଲେଜର ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ ବିଷୟରେ, ଯେଉଁଟାକି ସ୍ପଟ୍ ଆଡ଼ମିସନ୍ ପାଇଁ ବହୁତ ହି ଜରୁରୀ ରହୁଛି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଓ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ ଆପ୍ଲାଏଡ୍ କେମିଷ୍ଟ୍ରି, ଯେଉଁଟାରେ କି 33 ପିଲା ୱେଟିଂ ଅଛନ୍ତି। ନେକ୍ସଟ ଦେଖନ୍ତୁ ଫିଜିକ୍ସ। ଭଲ ଭାବରେ PDFକୁ ଲକ୍ଷ୍ୟ କରନ୍ତୁ, କେଉଁମାନଙ୍କର ନେମ୍ ଅଛି ଜାଣିପାରିବେ। ଆପ୍ଲାଏଡ୍ ଫିଜିକ୍ସ, ଯେଉଁଟାରେ କି 21 ଜଣ ୱେଟିଂ ଅଛନ୍ତି। ଦେନ୍ ଜୁଲୋଜି 18 ଜଣ ୱେଟିଂ ଅଛନ୍ତି। ମ୍ୟାଥମେଟିକ୍ସ, ଯେଉଁଟାରେ କି 12 ଜଣ ୱେଟିଂ ଅଛନ୍ତି। ଫିଜିକ୍ସ, ଯେଉଁଟାରେ କି 15 ଜଣ ୱେଟିଂ ଅଛନ୍ତି। ନେକ୍ସଟ ରହୁଛି କେମିଷ୍ଟ୍ରି, ଯେଉଁଟାରେ କି 18 ଜଣ ୱେଟିଂ ଅଛନ୍ତି। ନେକ୍ସଟ ଦେଖନ୍ତୁ ମାଇକ୍ରୋବାୟୋଲୋଜି, ଯେଉଁଟାରେ କି 9 ଜଣ ୱେଟିଂ ଲିଷ୍ଟରେ ଅଛନ୍ତି। ଇଂଲିଶରେ ମଧ୍ୟ 9 ଜଣ ୱେଟିଂରେ ଅଛନ୍ତି। ଏଥିସହିତ ସାଂସ୍କ୍ରିଟରେ 24 ଜଣ ୱେଟିଂରେ ଅଛନ୍ତି। ଇକୋନୋମିକ୍ସରେ ମଧ୍ୟ 24 ଜଣ ୱେଟିଂରେ ଅଛନ୍ତି। ଦେନ୍ ହିଷ୍ଟ୍ରିରେ 12 ଜଣ ୱେଟିଂରେ ଅଛନ୍ତି। ଏଥିସହିତ ପଲିଟିକାଲ ସାଇନ୍ସରେ ମଧ୍ୟ 27 ଜଣ ୱେଟିଂରେ ଅଛନ୍ତି। ଏଜୁକେସନରେ ମଧ୍ୟ 31 ଜଣ ୱେଟିଂରେ ଅଛନ୍ତି ଏବଂ କମର୍ସରେ 21 ଜଣ ୱେଟିଂରେ ଅଛନ୍ତି। ଏହିସବୁ ରହୁଛି provisional merit list Bhadrak autonomous college ବିଷୟରେ। ଯେଉଁମାନେ ବି ଡିଟେଲ୍ସ ଜାଣିପାରୁନାହାନ୍ତି, ନିଶ୍ଚିତ ଭାବରେ ଆପଣମାନଙ୍କର ଇମେଲ୍ କିମ୍ବା ହ୍ୱାଟ୍ସଅପ୍ ନମ୍ବର ମେନସନ୍ କରିଦିଅନ୍ତୁ ଏବଂ ଆପଣଙ୍କର ଯଦି ବି ଡାଇରେକ୍ଟ ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ନେମ୍ ଅଛି କି ନାହିଁ, ଆପଣଙ୍କର ନେମ୍ ଏବଂ ଆପଣଙ୍କର ମାର୍କକୁ ସେଣ୍ଡ କରିଦିଅନ୍ତୁ, ଯାହାଦ୍ୱାରା କି ଆମେ ଆପଣଙ୍କୁ ଜଣାଇଦେବୁ ଆପଣଙ୍କର ମେରିଟ୍ ଲିଷ୍ଟରେ, ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟରେ ନେମ୍ ଅଛି କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଓ ଭିଡ଼ିଓଟିକୁ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।